ଭାଇ ନମସ୍କାର, ଜୟ ଜଗନ୍ନାଥ। Welcome to my channel Rakesh YT 2.0। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ। ତ ଆଜି କ'ଣ ନା ଆଜି ମାନେ ଶ୍ରାଦ୍ଧ ହେଲା କି, ଆଜି ଶ୍ରାଦ୍ଧ, ତ ସେଥିପାଇଁ ଆଜି ଘରେ କ'ଣ ଚାଲିଛି, ପିଠା ଆଉ କ'ଣ ପକୁଡ଼ି ଫକୁଡ଼ି କ'ଣ ଛଣା ହେଉଛି, ଆପଣମାନଙ୍କୁ ଦେଖେଇଥିଲି, ଦେଖେଇବି ଯାଇକି। ତ ଆପଣମାନେ ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତୁ। ହେଲା ବାହାର ପଟର ଦୃଶ୍ୟ ଆମର ଦେଖିପାରୁଥିବେ, ଖାଲି ମେଘୁଆ ମେଘୁଆ ପାଗ। ଏ ଶଳା ବର୍ଷା ହେଇଥିଲା, କାଦୁ କାଦୁ ଗାଇ ହେଇଯାଇଛି ପୁରା। ବର୍ଷା ହେଇଥିଲା ନା, କାଦୁ ହେଇଯାଇଛି। ଆଉ ହେଲା ଆମର ଫୁଲ ଗଛ, ଗୁଡ଼୍ ମର୍ଣ୍ଣିଂ ଫୁଲ ଗଛ। ଆଉ ତମେ କ'ଣ ଏମିତି ଦେଖାଯାଉଛ?
गजब बेइज्जती है।
ସବୁ କେତେ ମାନେ ଇଏ ଫଳ ମୁଞ୍ଜି ହେଲା ନା, ଏ ମୁଞ୍ଜି ଗୁଡ଼ାକ ପକାଇବ।
ତୁ ତ ଯେମିତି କରୁଛୁ ପୁଡ଼ି ପୁଡ଼ା ହବୁ ଗାଡ଼େ ବୁଡ଼ି ପୁଡ଼ା ହବୁ।
ଏତିକି
ତୋର କିରା ହିନ୍ଦି କରୁଛି ଛାଡ଼େ।
ହେଲା ପକୁଡ଼ି। ଏଡ଼ିକି କିରା ଘାଇଁ ଘାଇଁ ଦବୁ କି? ଏଡ଼େ ଟିକେ ଟିକେ ଦଉଛୁ, ଦେ ହାତ ତାତେ।
ଏ ବାଲା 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 ବାଲା। ଦେଖି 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 ଦେଖି।
ଦେଖେ ଦେଖେ କେମିତି ଦିଆ ହଉଛି। ମା ଯେ ଠିକ ଜାଣିଛି ବାଗଡ଼ି। ଇଏ ମା ଯେମିତି ଛିନି ଛିନି।
ପାକଡ଼ି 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 ପାକଡ଼ି। ଲୋ ମା ନହେଲେ ଏଟା ପୋଡ଼ କରିଥିବ ପିଲା।
ଏତିକି ଦଉନୁ, ପୋଡ଼ି ସାରିଲାଣି ଉଠା।
ଛାଡ଼େ।
ଆଜିଟା ପୋଡ଼ି ଯାଉଛି ଘାଇଁ ଘାଇଁ ଯେ। ଦେଇନୁ ଯୋଉ 22 କି
ଦିଆ ହେଇଛି ମ। ମା ତ ମୂଳୁ ନାହିଁ କରୁଥିଲା।
22 ଟଙ୍କା ହାଣ୍ଡି ହାଣ୍ଡି ଘର 22 ଟଙ୍କା।
ନାହିଁ ଗୋ, ଟାଣରେ ହବ କି ନହେଲେ ଖାଇବୁ।
ହେଇଥିଲା ହଁ, ତତେ ଖାଇ ଶିଖିଯିବି ଆଗ ନାଇଁ।
ଟାଣରା ହଉଛି। ଦେଖିଲେ ପାଲଟା ପିନ୍ଧିକିରି ଛାଡ଼େ ଆଡ଼େ ଉଠୁ।
ଦେଖେ ତା
ଏଟା ଯେତେ ତେଲ ତୁଲ ଟି କହୁଛି କେହି ଟିକେ।
ସେଇଥିପାଇଁ ପୋଡ଼ି ହଉଛି ଆଉ ତା ଘରେ ହେଇଥିପାଇଁ ପୋଡ଼ି ହୁଏ ଆଉ।
ମୋ ଶାଶୁ କହିବ ସେ କରି ଶିଖିଛି, ତୁଇ କେମିତି ଶିଖିନୁ?
ପିଠା ନେ ଘୁରେଇ ଦେବୁ ହାଡ଼ୁ।
ଆରେ ମୁଇଁ ବାବୁ କରି ଶିଖିଥିଲେ କଣ କରିନଥାଇତେ କି?
ସେଇଟା ପୁଣି ସେଇଟା ରଖୁ, ତାତିଛି।
ତାକୁ ଥାଉ ତା କାମ ହେଇଲା କି ଆଉ ତା କାମ ଯୋଉ କାମ ନ କହିଲେ ଗଲା ଆଉ।
ମା, ଯୋଉ କାମ, ଯୋଉ କାମ,
କାମ ହେଡ଼େ ନି ଆଉ ହେରା ହିନ୍ଦୀ କିରା ପାଇଁ ରଖୁଛୁ।
ଯୋଉ କାମ କୋଉଠି ପୁରେଇବି?
ଥାଳିଟା ଆଣିକି ଘୁରିବୁ।
ସେତିକି ଥାଳି କାହିଁକି?
ଏଇଠି ହେଇଛି ଅଛି କୋଉ ଟୁକିଲି ଥାଳି ଏଇଠି।
ଲୁଣ ଟିକେ ଦେଇନା ଖାଇବା।
ଲୁଣିଆ ହେଇଗଲା।
ମାଗିବ କଣ?
ଦେ ଟିକେ ବେଗେ ଦେ ଛାଣିବି ହେଡ଼ୁ।
ନାଗିବନି ଲୁଣିଆ ହେଇଗଲା। ଦଉନୁ ଜଲ୍ଦି, ଖାଇବା ଇଜି କର।
ହଁ କରିବା ପୁଣି ଯେ କରିଦେଲେ ତା ସାଉଁରି ମାଉରି ସେ ଦେଇଦେବ, ସେ ତାର ହେଠୁ ଯିବ ଖାଇକି।
ଆଉ ଟିକେ ବାସ ଭାଇ।
ନାହିଁ, ମୁଁ ଆଉ ଦେବିନି 22।
ଟାଣରେ ତେଲ ପିଇଦବ ସବୁ।
ତେଲ ଅଧିକ ସବୁ ପିଇଦେବ ଏଟା 22 ଟଙ୍କା ଆହୁରି ଦେବୁ।
ଆଉ ଟିକେ ହେଲେ ପାଣିଆ କର।
ନାହିଁ।
ପାଣିଆରା ଭଲ ବେ, ପାଣିଆରା ହେଲେ ସବୁ ପୁରା ଇଏ ହେଇଯିବ।
ବୁଝିଛି।
ବାଡ଼ିଆରେ ଯିବା, ଦିଦି ହେରିକା ଯାଉଛୁ କ'ଣ କଲରା ନା କ'ଣ ଗୋଟେ ଖୋଜି। ଚାଲ ଯିବା, କଲରା ଆଉ ଦୁଡ଼କା ଜହ୍ନି କ'ଣ ହେଲା କ'ଣ ଗୋଟେ ହବ ତ, ଯାଉଛି ଦେଖି। କାଦୁ ଦେଖିଲୁ, ଏଇଟା ଜହ୍ନି ତୋଳିବା ପାଇଁ ଆଇଛି। ଏ କଲରା ଆଣିବୁ ବୋଲେ ଆଉ ଚାଲୁନୁ। କାଦୁରା ଖାଲି ଘାସ।
ବାଇଗଣ
ବାଇଗଣ ଗୋଟେ କିଏ ଖାଉଛି? କାଙ୍କଡ଼ ହେଇନି କୋଉଠି?
କୋଉଠି ହେଇଛି?
ଏଇଠି ତ ବାପା କୋଉଠି ନିଅତି ବାପା।
କୋଉଠି?
ଏଇଟା ଗୋଟେ ଏଇଟା କଲରା ଡୁଙ୍କୁଟେ ମାଡ଼ିଛି। ମଇଦାରା ଦେଖିଲୁ ବାଛିଲେନି ଆଉ ଘାସ ହେଇନା ଅଛି କି ଘଡ଼ଘଡ଼ି ହଉଛି ବି, ମେଘ ପୁଣି।
ଆଁ?
ବନ୍ଦ କରିଛି।
ଫ୍ଲାଇଟ୍ ମୋଡ଼ କରିଛି। କେ ଜାଣି, ମୁଁ ତ ଦେଖିନି, ମୁଁ କେବେ ଆସେ କି। ପୋଟଳ ବାଡ଼ି ଗୁଡ଼ାକ କି ଘାସ। ସାପ ସୁପାରାକରେ ଶୋଇଥିବ କୋଉଠି। ଥଣ୍ଡା ପାଗ। ବା ରଜନୀ ଏଇଟା କି ଗଲ? ହାତରେ ନେଇକି ଯାଉଛି। ହଁ, ଖସିବ ଦେଖା ଦୁଖି ନାହିଁ। ପଣସ।
କାଙ୍କଡ଼ କୋଉଠି ମିଳେ?
ହୁଁ।
କାଙ୍କଡ଼।
କାଙ୍କଡ଼ ତ ମୁଇଁ ଜାଣିନି କୋଉଠି ଦେଖ। ଏଇଟା ଖାଲି କଲରା।
କାଇଁ ଆଉ କୁଆଡ଼େ
ଏଇ ଇଆଡ଼େ ହେଇଛି ଟୁଙ୍କୁରା ମାଡ଼ିନି ଘେରା ଆଉ କିରା। ଏଇଟା ହେଇଛି।
ଫଳିଛି।
ଫୁଲରା ହେଇନି, ହେଇଥିବ କ'ଣ ଭିତରେ।
କାଙ୍କଡ଼ କୋଉଠି?
ଏ କାଙ୍କଡ଼ ମୁଇଁ କେମିତି ଜାଣିଲି କୋଉଠି? ନାହିଁ ନା, ଚୁଛାଡ଼ରେ ଆଜି କଲରା ଖୋଜି ବାପା ନେଇଥିଲେ, ପୁଣି ଆଉଛି କଲରା।
ଇଆଡ଼ୁ ନେଇଥିଲେ।
ଆଉ ନେଇନଥିଲେ ଇଆଡ଼ୁ ବାଡ଼ିରୁ କହିଲେନି। ଏ ଗଛଟା ଯୋଉ ପତର ମରି ଯାଇନି କି, ଯୋଉ ତାଙ୍କର ଯୋଉ ନିଆଁ ଜାଳିଥିଲେ, ଝାଉଁଳି ଯାଇ ଯୋଉ, ସେଥିପାଇଁ କାଟିଦେଲେ।
ଗୋଟାଟା।
ଆଁ?
ଗୋଟାଟା।
ହଁ, ଏପଟ ସାଇଡ଼୍ ରାସ୍ତା ପଟେ ଗୋଟେ ଝାଉଁଳିକିନା ରହିଲାନି, ସେଇଟା କାଟିଦେଲେ। ଚାଲ ଏବେ ଯିବା।
କାଙ୍କଡ଼ କାଇଁ?
କାଙ୍କଡ଼ ନାହିଁ ନା।
ନା କୋଉଠି?
ତ ମେଘୁଆ କରିଥିବେ, ଦେଖିପାରୁଥିବେ। ଏବେ ଟାଇମ୍ ହେଲାଣି 11ଟା। ମୁଁ ଯାଇ ଗାଧେଇକି ପଳେଇ ଆସେ, ତାପରେ ଆପଣମାନଙ୍କ ସହ କଥା ହେଉଛି କ'ଣ ହେଉଛି କ'ଣ ନାହିଁ। ତ ଆପଣ ମୁଁ ଯାଉଛି ଗାଧେଇକି ପଳେଇ ଆସେ ଆଉ।
A few moments later.
ଏବେ ଜଷ୍ଟ ଗାଧେଇକି ଆସିଲି ଗାଇସ୍। ତ କହିଥିଲି ଆପଣମାନଙ୍କୁ ଗାଧେଇ ଯିବି ବୋଲି, ତ ଜଷ୍ଟ ଗାଧେଇକି ଆସିଲି। ଆସୁ ଆସୁ ଦେଖିଲି ଗାଧେଇକି ଏଠି ପୂଜା ସରିଗଲାଣି। ଏଇ ଯେ କାନିକା କରାହେଇଛି, ଆଉ ଏଠି କ'ଣ ପିଠା ପିଠା ଗୁଡ଼ି ସବୁ ଅଛି। ତ ଏଠି ପୂଜା ସରିଗଲାଣି। ପୂଜା ଆମର ମାନେ ବାପା ଦିଅନ୍ତି, ଆଉ ବାପା ଆଜି ଯାଇନାହାନ୍ତି ଡ୍ୟୁଟି, ତ ସେଥିପାଇଁ ବାପା ଦେଇଛନ୍ତି। ଆଉ ବ୍ରାହ୍ମଣ ଆମର କରାଯାଏନି, ହେଲା କି ଆଗରୁ କରାଯାଏନି, ତ କାଲି ବାପା ଦେଇଛନ୍ତି। ଆଉ ତ ଭିଡ଼ିଓକୁ ଲଙ୍ଗ୍ କରିବାନି, ରହୁଛି। କାଲି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।